100 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ 10 କୋଟି ଟଙ୍କା ଖର୍ଚ୍ଚ ହୁଅନ୍ତା, ମୁଁ ଭାବୁଛି ବଲ୍ଲିଉଡ୍ ଆଉ ଯେକୌଣସି ଇଣ୍ଡଷ୍ଟ୍ରିକୁ ଆମ ଓଡ଼ିଆର ଯେଉଁ କଳାକାର ଅଛନ୍ତି ତାକୁ କାଟିଦେବେ।
ଆପଣଙ୍କୁ କୋଉଠି କମି ଲାଗୁଛି? ଦର୍ଶକଙ୍କ କମି ନା ଯେଉଁମାନେ ସିନେମା କରୁଛନ୍ତି ତାଙ୍କର କାହାଣୀକାର ପାଖରେ କାହାଣୀ ନାହିଁ, ନା ସଙ୍ଗୀତକାର ପାଖରେ ସଙ୍ଗୀତ ନାହିଁ, ନା ପ୍ରଯୋଜକ ପାଖରେ ପଇସା ନାହିଁ? ଯଦି ସବୁ କିଛି ଅଛି, ତାହେଲେ ଫିଲ୍ମ କାହିଁକି?
ଶୁଣନ୍ତୁ, ଏଇଟା ଗୋଟେ ଆମ ରିଜନାଲ୍ ଲାଙ୍ଗୁଏଜ୍ କଥା। ତ ବେସିକାଲି ଦେଖନ୍ତୁ, ଆମମାନଙ୍କ ମନରେ ଅଛି ଆମେ ଦୁଇ ଧାଡ଼ି ଇଂଲିଶ କହିଦେଲେ ଲୋକ କହୁଛନ୍ତି ୱାଓ। ତ ଆମର ଯେଉଁ ଓଡ଼ିଆ ପ୍ରତି ଯେଉଁ ମନୋଭାବଟା ଆମ ଦିନକୁ ଦିନ ଟିକେ ଦବି ଯାଉଛି ବୋଲି ମୁଁ ଆଶା କରୁଛି। ଆମ ଇଣ୍ଡଷ୍ଟ୍ରିରେ ବହୁତ ଆକ୍ଟର ଅଛନ୍ତି, ଆମ ପାଖରେ ବି ପଇସା ଅଛି ଲୋକଙ୍କ ପାଖରେ, କିନ୍ତୁ ସିନେମାର ଯେଉଁ ଦେଖିବାର ପ୍ରୟାସ, ଆପଣ ଯେଉଁ କହୁଛନ୍ତି ଆଜି ସିନେମାର କପି ପେଷ୍ଟ ହେଉଛି, କପି ପେଷ୍ଟ ସବୁ ସିନେମା ହେଉଛି ଆଜ୍ଞା, କିନ୍ତୁ ଆମେ ଦେଖୁଛୁ ବାହାର ସିନେମା ଦେଖିଲେ ଏଟାକୁ ଆମେ କମ୍ପେୟାର କରୁନୁ, ସେଥିରେ କିଛି ନାହିଁ। ଏଇଟା ଗୋଟେ ହେଉଛି ଏଣ୍ଟରଟେନମେଣ୍ଟ, ଲୋକମାନେ ଆସିକି ଦେଖିବା ଦରକାର। ଆଉ ଓଡ଼ିଆ ଜଗତରେ ଏତେ ଆକ୍ଟର ଅଛନ୍ତି, ଆଜି ଆପଣ ଦେଖନ୍ତୁ ଭାଇମାନେ, ମୁଁ ଗୋଟେ କମ୍ପେୟାର କରୁଛି, 100 କୋଟି 200 କୋଟି ଟଙ୍କା ଗୋଟେ ହିନ୍ଦୀ ଇଣ୍ଡଷ୍ଟ୍ରି ଖର୍ଚ୍ଚ କରୁଛି, ତାମିଲ ତେଲୁଗୁ ସବୁ ଖର୍ଚ୍ଚ କରୁଛନ୍ତି। ଆମେ 50 ଭେଦଭାବ ହେଉଛି 100 କୋଟିକି ଯଦି ଆମେ ଯଦି ଅଡି କିଣିବା, ଆମେ ୱାଗନର ସହିତ କମ୍ପେୟାର କରିବା, ଆମକୁ ଭଲ ଲାଗିବ ନାହିଁ।
ଭେଦଭାବଟା କ'ଣ ପାଇଁ ରହୁଛି?
ଆମେ ଯଦି 100 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ 10 କୋଟି ଟଙ୍କା ଖର୍ଚ୍ଚ ହୁଅନ୍ତା, ମୁଁ ଭାବୁଛି ବଲ୍ଲିଉଡ୍ ଆଉ ଯେକୌଣସି ଇଣ୍ଡଷ୍ଟ୍ରିକୁ ଆମ ଓଡ଼ିଆର ଯେଉଁ କଳାକାର ଅଛନ୍ତି ତାକୁ କାଟିଦେବେ। ଥରେ ଲଗେଇକି ଦେଖନ୍ତୁ ପଇସା। ଏବଂ ବାରମ୍ବାର କହୁଛି, ଆମେ ଓଡ଼ିଆ, ଆମକୁ ଭଲ ପାଇବାର ପ୍ରଥମେ ଅଛି। ଦେଖନ୍ତୁ, we are not at able to take this, ପିଲାଙ୍କୁ କହିବାକୁ ପଡ଼ୁଛି ଗୋଟେ ଓଡ଼ିଆ ସିନେମା ହେଉଛି। ତେଣୁ ମୁଁ ଆଶା କରୁଛି ଓଡ଼ିଆର ସବୁ କିଛି ଅଛି, ମାନେ ଆମେ ସବୁ କରିପାରିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ କାହିଁକି ଆଗେଇ ପାରିବାନି? ଆମେ ଯାଉଛୁ ରାମୋଜୀ ଫିଲ୍ମ ସିଟି। ମୁଁ ଆପଣଙ୍କୁ କହୁଛି, ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠିକି ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକା, ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠିକି ପାହାଡ଼ ଝରଣା ଅଧିକା, ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠିକି କାଶ୍ମୀର ଭଳିଆ ଗୋଟେ ସେକେଣ୍ଡ ଦାରିଙ୍ଗବାଡ଼ି ଆମର ଅଛି। ଆମ ପାଖରେ କ'ଣ ନାହିଁ? ଆମେ ଯଦି ଚାହିଁବା ଚିଲିକାରେ ଆମେ ୱାଟର ଲେକ୍ରେ ଆମେ କରିପାରିବା କେରଳ ଭଳିଆ ଯେଉଁ house boating system. We have everything, ଆମ ପାଖରେ ସବୁ ଅଛି। ବଟ୍ ଆମେ ଗଭର୍ଣ୍ଣମେଣ୍ଟ ପାଖରେ କିଛି ଆମର ରିକ୍ୱେଷ୍ଟ ରଖିବା ଦରକାର, ଅନୁରୋଧ ରଖିବା ଦରକାର, ତାକି ଆମର ଗୋଟେ ସିନେ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟର କିଛି ପ୍ରୋତ୍ସାହନ ଦରକାର, ସାହାଯ୍ୟ ଦରକାର। ଆମମାନେ ସେଠି ପହଞ୍ଚି ପାରୁନେ। ଶୁଣନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବା ଦରକାର, ଆପଣମାନେ ମିଡ଼ିଆ ଭାଇମାନେ ପହଞ୍ଚିବା ଦରକାର କି ଓଡ଼ିଆର ସିନେମା ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରନ୍ତୁ। ମୁଁ ତ ଯାହା କହୁଛି ସବୁ ଠିକ୍ ବୋଲି ଭାବୁନି। ମୁଁ ଆଶା କରୁଛି ଯଦି ଆମେ ପହଞ୍ଚିବା, ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ଆଉ ଯେଉଁ ଆକ୍ଟର ଭାଇମାନେ ଆଜିକା ଦିନରେ ଅଛନ୍ତି, ଦେଖନ୍ତୁ, ସେମାନେ ଫାଇନାନ୍ସିଆଲି ବି ସେତେ ସାଉଣ୍ଡ ନାହାନ୍ତି କି ସେମାନେ ନିଜେ ଗୋଟେ ଇନଭେଷ୍ଟ କରିଦେବେ। ତ ଏଠି ଆଶା କରୁଛୁ ଧୀରେ ଧୀରେ ମୋତେ ଲାଗୁଛି ବହୁତ କିଛି ଚେଞ୍ଜେସ୍ ହେବ, ଆଉ ସେଇ ଆଶା ନେଇକି ଆମେ ଚାଲିଛୁ। ଆପଣମାନଙ୍କର ବି ସହଯୋଗ ଦରକାର। ମିଡ଼ିଆ ଯେଉଁଠି ଷ୍ଟ୍ରଙ୍ଗ, ସେଇ ରାଜ୍ୟ ଷ୍ଟ୍ରଙ୍ଗ, ସେଇ ଦେଶ ଷ୍ଟ୍ରଙ୍ଗ। ଆପଣମାନେ ଯଦି ଚାହିଁବେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରାଇ ଆଣିବା ପାଇଁ, ଆଟଲିଷ୍ଟ ଯେକୌଣସି ଓଡ଼ିଆ ସିନେମା ହେଉ, ଆପଣ ଫ୍ରି ସମୟ 2-3 ଘଣ୍ଟା ଆସିକି ଦେଖନ୍ତୁ। ଯେମିତି ଆମେ ତେଲୁଗୁ ସିନେମାରେ ଯାଉଛେ, ଓଡ଼ିଆ ସିନେମା ଯେତେବେଳେ ଦର୍ଶକ ଆସିବେ ନା, ସେତେବେଳେ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ ହେବ। ଲୋକ ଯେଉଁ ଇନଭେଷ୍ଟ କରିବାକୁ ଡରୁଛନ୍ତି, ମୁଁ 1 କ୍ରୋର୍ କରିଦେବି ବୁଡ଼ିଯିବ।
ଲୋକ କହୁଛନ୍ତି ପଇସା ଗଛରେ ଫଳୁଛି, ଆମେ ସେଇଟାକୁ ଖର୍ଚ୍ଚ କରିକି ଓଡ଼ିଆ ସିନେମା ଦେଖିବୁ।
ଶୁଣନ୍ତୁ, କମେଣ୍ଟ କରିବା ଲୋକ ବହୁତ ଥାଆନ୍ତି, କିନ୍ତୁ ମୋ ନାଇଁ, ଶୁଣନ୍ତୁ, କୌଣସି ଜିନିଷ ଗଛରେ ଫଳେନି, କେବଳ ଫଳ ହିଁ ଗଛରେ ଫଳେ। କିନ୍ତୁ ଆମେ ସେଟା ହେଉଛି ଆମର ଏକ୍ସକ୍ୟୁଜେସ୍, ଆମେ ଯେଉଁଟା ନ ପାଉ ଆମେ କହୁ ଅଙ୍ଗୁରୁ ଖଟା ଆଜ୍ଞା। ତେଣୁ ମୋର କହିବା କଥା, ଯଦି ସମସ୍ତେ ସିନେମା ଦେଖନ୍ତେ ତାହେଲେ ଆମର ଏଇ ଯେଉଁ ହଲ୍ ବନ୍ଦ ହୁଅନ୍ତାନି। ଏବଂ ଆମର ଓଡ଼ିଆ ସିନେମା ପାଇଁ ଯେଉଁ ଡର ରହୁଛି, ଭୟ ରହୁଛି ଲୋକଙ୍କ ମନରେ ଯେ ମୁଁ ଇନଭେଷ୍ଟ କଲେ ମୁଁ ରିଟର୍ଣ୍ଣ ପାଇବିନି, ସେଇଟା କେବଳ ଆମ ଜନତାଙ୍କ ପାଇଁ। ତେଣୁ ଆମେ ତ କେବଳ ଜନତାଙ୍କୁ ଅନୁରୋଧ କରିପାରିବା ଏବଂ ମିଡ଼ିଆ ଭାଇମାନେ।
ଓଡ଼ିଆ ସିନେମାରେ ଗୋଟେ କାହାଣୀ ପାଉଛନ୍ତି, ଗୋଟେ ଭଲ କାହାଣୀ ମୋତେ କହିବେ।
ଶୁଣନ୍ତୁ, କାହାଣୀ ଭଲ ଅଛି, କିନ୍ତୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁଟା କହିଲେ ଅଡି ସହିତ ଆମେ ମାରୁତି ୱାଗନାର, କାହିଁକି ନା ଆମେ କମ୍ ଟଙ୍କାରେ ଦେଖନ୍ତୁ, ଆପଣ ଯଦି ଗୋଟେ ଦେଖନ୍ତୁ, ଗୋଟେ ଗୀତଟାକୁ ମୁଁ ଏଇଲା ଗୋଟେ ଭଲ କମ୍ପୋଜ୍ କରିବି, ମୋର 50 ଲକ୍ଷ ବି ଖର୍ଚ୍ଚ ହେଇପାରେ, ମୁଁ ସ୍ୱର୍ଣ୍ଣମାଣି କରିବି। ଆମେ କରିପାରୁନୁ, we are not at able to.
ଆଗରୁ ବି ତ ସେୟା କରୁନଥିଲେ। ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଏମାନେ ଥିଲାବେଳେ ସେଇ ପୌରାଣିକ କାହାଣୀ, ଗୋଟେ ଫ୍ୟାମିଲି ମ୍ୟାଟର, ବାପା କହୁଥିଲା, ଝିଅକୁ କହୁଥିଲା, ଏଇମାନେ ତାଙ୍କରି ଭିତରେ କଥା।
ଦେଖନ୍ତୁ, ପ୍ରଥମେ ଥିଲା 2G, ତାପରେ 3G, ଏବେ 5G। ତେଣୁ ପୁରୁଣା ଆଜି 1000 ବର୍ଷ ହେଲାଣି ମଶା ଅଛନ୍ତି, dinosaurs are no more in the world. Dinosaur ବିଲୁପ୍ତ ହୋଇଗଲେ, ମରିଗଲେ, ପରିବେଶ ସହିତ ଖାପ ଖୁଆଇ ଚଳିପାରିଲେନି। ତେଣୁ 2000 ଆଜି ଯେଉଁ 22 ମସିହା, 23 ମସିହା ଆସୁଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ନୂତନ ବର୍ଷର। ମୁଁ ଏତିକି କହୁଛି, ଆମ ପାଖରେ ସବୁ ଅଛି, ଆମେ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। କେବଳ ମିଡ଼ିଆ ଭାଇ ଯେ ଟିଭିରେ ଦେଖେଇଲେ ହେବନି, ଲୋକ ଟିଭି ଦେଖିବା ଦରକାର। ସେଥିପାଇଁ ଆମେ ଆଶା କରୁଛୁ ସମସ୍ତଙ୍କର ଯଦି କିଛି କିଛି ଉଦ୍ୟମ ରହେ, ଆମେ ରିଟର୍ଣ୍ଣ ବ୍ୟାକ୍ କରିବା। କିନ୍ତୁ ଏତିକି କହୁଛି, ଆମର ଯେଉଁ କଳାକାର ଅଛନ୍ତି ସିନେ ଇଣ୍ଡଷ୍ଟ୍ରିରେ, ମୁଁ ବି ଆଶା କରୁଛି ଆପଣଙ୍କ ଆଗରେ ମୁଁ ଗୋଟେ ଛୋଟ ବି କଳାକାର, ମୁଁ କଳାକୁ ଭଲ ପାଏ, କିନ୍ତୁ ମୁଁ ମୋ ବିଜନେସ୍ ବିଭିନ୍ନ ପ୍ରକାର ସିଚୁଏସନ୍ରୁ ଆଗେଇ ପାରୁନି, ଇନଫ୍ରାଷ୍ଟ୍ରକ୍ଚର ଲ୍ୟାକିଂ ରହୁଛି। ତ ବାହାର ଷ୍ଟେଟ୍ରେ ବି ମୋର ଇଚ୍ଛା ଥିଲା ବିଭିନ୍ନ ପ୍ରକାର ଜିନିଷ, ଠିକ୍ ଅଛି। ତ ମୁଁ ଖାଲି ଏତିକି କହିବି, ମାନେ ଇଣ୍ଡଷ୍ଟ୍ରି ପାଇଁ ଆପଣମାନେ ସହଯୋଗ କରନ୍ତୁ ଆଉ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲୋକମାନେ କାହିଁକି ଦେଖିବେ, କେମିତି ଦେଖିବେ, ଆପଣ ଯଦି ମିଡ଼ିଆରେ ସେଇଟା ବାର ବାର ଦେଖେଇବେ, ଲୋକ ଇଣ୍ଟରେଷ୍ଟ ବଢ଼ିବ। ଆପଣ ଟ୍ରେଲର ଟିକେ ଦେଖାନ୍ତୁ। ଆଉ ଆମେ ଗୋଟେ ଓଡ଼ିଆ ଭାଇ, ଓଡ଼ିଆ ସଭ୍ୟତାକୁ ଯଦି ଆଗକୁ ନେବାକୁ ଚାହିଁବା, ସେଇଟା ନିହାତି ଆବଶ୍ୟକତା ଅଛି।
ଏଇ ଯେଉଁ ଲାଇନଟି ରହିଛି, ଓଡ଼ିଆମାନେ ଏଥର ନିଜ ଗୋଡ଼ ଟଣାଟଣି ନ କରି ହାତକୁ ହାତ ମିଶାଇବାର ଅଛି।
ଟଣାଟଣି ସବୁଠି ଅଛି ଆଜ୍ଞା, କେବଳ ଓଡ଼ିଶାରେ ନୁହଁ, ବାହାରେ ସବୁଠି ଗୋଡ଼ ଟଣାଟଣି ଅଛି। ଆମେ ହାତକୁ ହାତକୁ ଯେଉଁ ମିଶାଇବା ଆମେ କହୁଛେ, ସେଇଟା ଏକା କଥା ବାରମ୍ବାର। ଆମେ ସମସ୍ତେ ଏକ ହେବା ଦରକାର। ମିଡ଼ିଆ ଭାଇମାନେ ଅଧିକାରୁ ଅଧିକା ପ୍ରମୋସନ୍ କରିବା ଦରକାର। ଯଦି ଗୋଟେ ଏକ୍ସେସ୍ ପ୍ରମୋସନ୍ ହୁଏ, ଲୋକ ଚାଲ ଯିବା, ଏତେ ଥର କ'ଣ ଟିଭିରେ ଦେଖେଇଲାଣି, ତ ସେଥିପାଇଁ ପେ କରିପାରୁନାହାନ୍ତି ଟିଭି ଚ୍ୟାନେଲକୁ ଏତେ ଗୁଡ଼ାଏ ଆଡ଼ଭର୍ଟାଇଜ୍ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା। ତ ଆପଣମାନେ ଯଦି ସେଟାକୁ ଗୋଟେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ମୁଁ ସବୁ ଆମର ନ୍ୟୁଜ୍ ଚ୍ୟାନେଲ୍, ମୋ ଓଡ଼ିଶା ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣ ଫ୍ରି ଅଫ୍ କଷ୍ଟରେ ତାକୁ ଟିଭିରେ ଦେଖାନ୍ତୁ। ଆଜି ଗୋଟେ ଜିନିଷ ଦେଖନ୍ତୁ, ଆମେ ଆଜି ମିଡ଼ିଆରେ ଗୋଟେ ସାମାନ୍ୟ କେସ୍ ବି ଦେଖନ୍ତୁ, କୌଣସି ବାବୁସାନ କେସ୍ ହଉ, କେତେ ଆମେ ତାକୁ ଦେଖେଇ ପାରୁଛେ। କିନ୍ତୁ ସେତେବେଳେ ଆମର ଯେତେବେଳେ ରାଷ୍ଟ୍ରପତିଙ୍କ ବିଷୟରେ ବି କେସ୍ ହଟିଗଲା। ତେଣୁ ଆପଣମାନେ ଯଦି ତାକୁ ପ୍ରାୟୋରିଟି ଦେବେ, ମୁଁ ସବୁବେଳେ କହେ, ଯଦି ଆପଣ ପ୍ରାୟୋରିଟି ଦେବେ କି ଆମମାନେ ମିଡ଼ିଆ ଭାଇମାନେ ଆମେ ଏକତ୍ରିତ ହେଇକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉଠେଇବା, ଆଶା କରୁଛି ଏତେ ଟିଭିରେ ଲୋକମାନେ ଦେଖିବେ, ସେମାନେ ଲାଷ୍ଟରେ ଚିନ୍ତା କରିବେ ନିଶ୍ଚୟ ଆମେ ଗୋଟେ ସିନେମାଟା ଦେଖିକି ଯିବୁ। ତେଣୁ ଅନୁରୋଧରେ ପୃଥିବୀ ଆଜ୍ଞା ବଞ୍ଚିଛି, ଅନୁରୋଧରେ ସବୁକିଛି ହେଉଛି, ନହେଲେ ରୁଷ ୟୁକ୍ରେନ୍ ଯୁଦ୍ଧ ହୁଅନ୍ତାନି। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଜନତାମାନଙ୍କୁ, ବିନା ଦ୍ୱିଧାରେ କିଛି ନ ଭାବି 100 ଟଙ୍କା 150 ଟଙ୍କା ଖର୍ଚ୍ଚ ହେଉଛି, 2 ଘଣ୍ଟା ପିଲାମାନଙ୍କୁ ଆଣିକି ଏଣ୍ଟରଟେନ୍ କରନ୍ତୁ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ।